ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇବା ଆଜି ଗୋଟେ ଇଲିଶିର ରେସିପି। ତ ଏଇଟା ବେଙ୍ଗଲୀମାନଙ୍କର ରେସିପି ହେଇଥାଏ, କଞ୍ଚା ଇଲିଶିକୁ ସୋରିଷରେ ଭପା ବନାନ୍ତି। ତ ଚାଲନ୍ତୁ, ମୁଁ ବି ଆଜି ବନେଇ ନେଉଛି, କେମିତି ବନଉଛି ଚାଲନ୍ତୁ ଦେଖିନେବା। ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ବନେ କିନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମାର୍କେଟରୁ ଏଇ ଇଲିଶି ମାଛ ନେଇ ଆସିଥିଲୁ, କଟା କରିକି ବି ଏଇଟା ନେଇ ଆସିଥିଲୁ। ତ ଏଇଠି ହଳଦୀ, ଲୁଣ ଏମିତି ଦେଇକି ମୁଁ ଭଲ ଭାବରେ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିନେବି। ତ ଏଇଠି ମୁଁ ମିଶାଇ ନେଉଥିଲି ମାଛ ତକକୁ, ହଳଦୀ ଲୁଣରେ ମିଶିଯାଉ ଭଲ ଭାବରେ। ତ ଏମିତି ଦେଖନ୍ତୁ, ବହୁତ ବଢ଼ିଆ ଆମର ଇଲିଶି। ଏଇଟା ଛୋଟ ଇଲିଶି ବି ଆସିଥିଲା, ଆଉ ବଡ଼ ଇଲିଶି ଆସିନି। ଏଇଟା ଛୋଟ ଇଲିଶି, ବହୁତ ବଢ଼ିଆ ଲାଗେ କିନ୍ତୁ। ଇଲିଶି ମାନେ ହିଁ ତ ବଢ଼ିଆ ଲାଗେ। ତ ଏଇଟା ମୁଁ ମିକ୍ସ କରି ନେଉଥିଲି ଗୋଟେ ଗୋଟେ କରିକି ହଳଦୀ ସବୁକୁ ଏମିତି। ତ ଚାଲନ୍ତୁ ବନେଇ ନେବା ଆମର ଆଜି କଞ୍ଚା ଇଲିଶିର ଭପା ସୋରିଷ ଦେଇକି। ତ ଚାଲନ୍ତୁ। ତ ଏଇଠି ମୁଁ ମସଲା ପାଇଁ ଏଇଟା ସୋରିଷ ନେଇଛି। ତ ଏଇଟା ହଳଦିଆ ସୋରିଷ ଆଉ କଳା ସୋରିଷ ଏମିତି ନେଇ ନେଇଛି, ରସୁଣ ନେଇଛି ଆଉ ଲଙ୍କା। ତ ସେଠି ପାଣି ଦେଇକି ମୁଁ କିଛି ସମୟ ଛାଡ଼ିଦେଲି ବତୁରିବା ପାଇଁ। ଆଉ ତାପରେ ଏଇଟା ପେଷ୍ଟ ବନେଇ ନେଇଥିଲି। ତ ଏଇଠି ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଆଉ ଏଇଥିରେ ହିଁ ମୁଁ ବନେଇବି ଆମର ଭପା ଇଲିଶି। ତ ଏଇଠି ମୁଁ ନେଇ ନେଉଛି ସୋରିଷକୁ, ସୋରିଷ ବଟା ପେଷ୍ଟ ଯେଉଁଟା ଆମର। ଆଉ ଏଇଠି ଲୁଣ ବି ଆଡ଼୍ କରିନେଲି, ଆଉ ଲୁଣରେ ଏବେ ଆମର ହଳଦୀ ବି ଆଡ଼୍ କରିନେଉଛି। ତ ଏଇଠି ହଳଦୀ ଟିକେ ମୋତେ ବେଶୀ ଲାଗୁଥିଲା, ତ ଟିକେ କାଢ଼ି ବି ନେଇଥିଲି। ଆଉ ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିନେଲି, କଞ୍ଚା ସୋରିଷ ତେଲ ଏଇଟା। ତ ଦେଖନ୍ତୁ, ଏମିତି ତାକୁ ମିଶାଇ ନେବା ଆଗ ଟିକେ ଆମେ। ତ ମସଲାରେ ଭଲ ଭାବରେ ତେଲ, ହଳଦୀ, ଲୁଣ ଏମିତି ଟିକେ ମିଶିଯାଉ। ତ ଏମିତି ମିଶାଇ ନେଲା ପରେ ଆମର ଏଇଠି କଞ୍ଚା ଆମର ଇଲିଶି ମାଛକୁ ହିଁ କଞ୍ଚା ପିସ୍ ଗୁଡ଼ାକୁ ଏଇଠି ଆଡ଼୍ କରିବା। ଭାଜିବାକୁ ସେମିତି ପଡ଼େନି, କିଏ କିଏ ଭାଜି ବି ଥାଆନ୍ତି, କିନ୍ତୁ ମୁଁ ତ ଭାଜିନି। ଆଉ ଏଇଠି କଞ୍ଚା ଇଲିଶି ଏମିତି ମୁଁ ଆଡ଼୍ କରିନେଉଛି। ତ ଏଇଟା ଦେଖନ୍ତୁ, ମୁଁ ଆଡ଼୍ କରିନେଲି ମାଛ ତକକୁ ସବୁ। ଆଉ ଏଇଠି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିଶାଇ ବି ନେବା ଟିକେ, ମାନେ ଓଲଟ ପାଲଟ କରିନେବା, ମସଲା ସବୁଆଡ଼େ ଲାଗିବ ଯେମିତି। ତ ଏଇଠି ପିସ୍ ଗୁଡ଼ାକରେ ଭଲ ଭାବରେ ଆମର ମସଲା ଲାଗିଯାଇଥିଲା। ଦେଖନ୍ତୁ, ଏମିତି ଓଲଟ ପାଲଟ କରିକି ମୁଁ ଏମିତି ରଖି ନେଉଥିଲି। ତ ଏଇଠି ସବୁତକକୁ ମିଶାଇ ନେଲା ପରେ ଆମର ଭଲ ଭାବରେ, ତ ଏଇଠି ବାକି ଆଉ ଟିକେ ବି ଆଡ଼୍ କରିବା ଆମର। ତ ଏଇଠି ମୁଁ କଞ୍ଚା ଲଙ୍କାକୁ ଏମିତି ଫାଡ଼ି ନେଇଥିଲି, ଆଉ କଞ୍ଚା ଲଙ୍କାକୁ ଆଡ଼୍ କରୁଛି ମୁଁ, ଏମିତି ପିଞ୍ଜି ନେଇଛି ତାକୁ। ଆଉ ଏଇଠି ଆମର ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଉ ଟିକେ ଉପରେ ଏମିତି ଛିଞ୍ଚି ନେଉଥିଲି। ଦେଖନ୍ତୁ, ଲୁକ୍ଟା କେମିତି ଦେଖାଯାଉଛି, ବହୁତ ହି ବଢ଼ିଆ ନା, ପୁରା ଟେଷ୍ଟି ଏବେରୁ ଦେଖାଯାଉଛି। ତ ଏମିତି ମିଶାଇ ନେଇଛି ମୁଁ ଭଲ ଭାବରେ ୟାକୁ। ଆଉ ଏବେ ଆମେ ୟାକୁ ଷ୍ଟିମ୍ କରିବା ପାଇଁ ଛାଡ଼ିବା। ତ ଏଇଠି ମୁଁ ଢାଙ୍କୁଣୀ ଦେଇ ଦେଉଥିଲି। ଏଇଟା ପୁରା ଢାଙ୍କୁଣୀ ଭଲ ଭାବରେ ଏମିତି ହେଇଥିଲା। ତ ଏଇଠି ଆପଣମାନେ ଟିଫିନ୍ ବାଟିରେ ବି କରିପାରିବେ। ତ ଏଇଟା ଏମିତି ମୁଁ ନେଇ ନେଉଥିଲି। ଆଉ ଏଇଠି ପାଣି ଆମର ଗରମ ହେଇଯାଇଛି, ତ ସେଇଥିରେ ଆମର ଏବେ ରଖିନେଲି ଷ୍ଟିମ୍ କରିବା ପାଇଁ। ଆଉ ତାକୁ ଘୋଡ଼ଣୀ ଦେଇଦେବା ୟା ଉପରେ ବି। ତ ଏମିତି ଘୋଡ଼ଣୀ ଦେଇକି ମୁଁ ଛାଡ଼ିଦେବି। ଆମର ଏଇଟା 15ରୁ 20 ମିନିଟ୍ ପ୍ରାୟ ରଖିନେବେ, ତ ଏମିତି ଷ୍ଟିମ୍ ହେଇଯିବ। ତ ଏଇଠି ମୁଁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ବହୁତ ହି ବଢ଼ିଆ ଆମର ଫୁଟି ଆସିଲାଣି, ଭିତରେ ଷ୍ଟିମ୍ ହେଇଯାଇଥିବ। ମୁଁ ଖୋଲିକି ଚେକ୍ କରିନି, ସେମିତି ଉପରୁ ଏମିତି ଦେଖି ନେଉଥିଲି। ତ ଏଇଟା ହେଇଗଲାଣି ବୋଧେ। ତ ମୁଁ ହେଇଗଲା ଆମର 15ରୁ 20 ମିନିଟ୍ ହେଇଯାଇଛି। ତ ଏଇଠି ଗ୍ୟାସ୍ ଅଫ୍ କରିନେଇଥିଲି। ଆଉ ଦେଖନ୍ତୁ, କିଛି ସମୟ ଛାଡ଼ିଲା ପରେ ଆମର ଇଲିଶି ମାଛ ଏମିତି ଦେଖାଯାଉଛି, ଉପରକୁ ତେଲ ସବୁ ଏମିତି ଆସିଯାଇଛି। ଆଉ ଏଇଟା ବହୁତ ହି ବଢ଼ିଆ ସ୍ମେଲ୍ ହେଉଥାଏ ଖୋଲିଦେଲା ବେଳକୁ। ତ ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଆମର ଇଲିଶି ମାଛ ଭପା ହେଇକି ରେଡ଼ି ହେଇଯାଇଛି। ପିସ୍ ଗୁଡ଼ା ବି ଛୋଟ ଛୋଟଟା, ଛୋଟ ଇଲିଶି, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଇଲିଶି ମାଛ ହେଲେ ହିଁ ତ ଟେଷ୍ଟି। ତ ଏଇଠି ମୁଁ ସର୍ଭ କରିନେଉଥିଲି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଆମର ଇଲିଶି ମାଛ ସିଝି ବି ଯାଇଛି, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଏଇଠି ମସଲା, ମୋତେ ଏଇ ମସଲାଟା ହିଁ ତ ବହୁତ ପସନ୍ଦ ହେଇଥାଏ। ତ ସୋରିଷର ମସଲା ଏମିତି ମୁଁ ଉପରେ ଆଡ଼୍ କରିନେଉଥିଲି। ଆଉ ଏଇଟା ଆମର ବହୁତ ହି ବଢ଼ିଆ ସୋରିଷ ମାଛ ଆମର ଦେଇକି ବହୁତ ହି ବଢ଼ିଆ ଇଲିଶି ମାଛ ପୁରା ବନିକି ରେଡ଼ି ହେଇଯାଇଛି। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବନିକି ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି, ଖାଇବାକୁ ମନ ହେବ ଦେଖିଲେ ହିଁ। ତ ଏମିତି ଆମର ଇଲିଶି ଭପା ରେଡ଼ି କି ହେଇଯାଇଛି, ଆମର ବନିକି ରେଡ଼ି। କଞ୍ଚା ଇଲିଶିର ଏଇଟା ଭପା ଦେଖନ୍ତୁ, ପୁରା ବନିକି ରେଡ଼ି। ଆଉ ଏଇଠି ମୁଁ ଟେଷ୍ଟ ବି କରିନେଇଥିଲି, ବହୁତ ହି ବଢ଼ିଆ। ମୋତେ ତ ଏଇ ସୋରିଷ ମସଲାଟା ହିଁ ତା'ର ବଢ଼ିଆ ଲାଗେ। ତ ଏଇଠି ଭାତ ସହିତ ବି ମୁଁ ଖାଇ ନେଉଛି। ତ ଏମିତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।